ଜାନୁଆରୀ 6 ତାରିଖରେ ପ୍ରକାଶ ପାଇଥିବା ଓଡିଶା ପ୍ରଶାସନିକ ସେବା ପରୀକ୍ଷାର ଫଳାଫଳରେ ରାଜଗାଙ୍ଗପୁର ସହରର 4 ଜଣ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ରାଜଗାଙ୍ଗପୁର ସହରକୁ ଗୌରବାନ୍ୱିତ କରିଛନ୍ତି। ଏମାନଙ୍କ ମଧ୍ୟରୁ ମାଷ୍ଟର କଲୋନୀ ନିବାସୀ କୃଷ୍ଣଦେବ ପଣ୍ଡାଙ୍କ କନ୍ୟା ନାରାୟଣୀ ପ୍ରିୟଦର୍ଶିନୀ ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ ଗୋଶାଳାପଡ଼ା ସ୍ଥିତ ଦିଲ୍ଲୀପ କୁମାର ପାଢ଼ୀଙ୍କ କନ୍ୟା ଅସୀମା ପାଢ଼ୀ 46ତମ ସ୍ଥାନ ଓ ସେହି ଗୋଶାଳାପଡ଼ା ସ୍ଥିତ ଟୋପି ଚନ୍ଦନ ନାୟକଙ୍କ ପୁତ୍ର ତନ୍ମୟ ନାୟକ 77ତମ ସ୍ଥାନ ଓ ଶ୍ରୀରାମ କଲୋନୀ ସ୍ଥିତ ଉପେନ୍ଦ୍ର ପ୍ରଧାନଙ୍କ ପୁତ୍ର ଗୌରବ ପ୍ରଧାନ 197ତମ ସ୍ଥାନ ରଖିଛନ୍ତି। ଫଳ ପ୍ରକାଶିତ ହେବା ପରେ ବିଭିନ୍ନ ମହଲରୁ ଏମାନଙ୍କୁ ଶୁଭକାମନା ଜଣାଯାଇଛି। ଏଠାରେ ପ୍ରକାଶ ଥାଉ ଯେ ରାଜଗାଙ୍ଗପୁର ତହସିଲ ଅଫିସରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ଜ୍ୟୋତିବିକାଶ ଦାସ 50ତମ ସ୍ଥାନ ରଖିଛନ୍ତି।
ସାର୍, ମୁଁ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ମୁଁ ରାଜଗାଙ୍ଗପୁରରୁ ଆଉ ମୁଁ ଏବେ ଓସିଏସ୍ରେ ରାଙ୍କ 5 ହାସଲ କରିଛି। ସାର୍, ବହୁତ ଖୁସି ଲାଗୁଛି ଆଉ ବହୁତ ହି ବେଶୀ ଖୁସି ଲାଗୁଛି ସାର୍। ସାର୍, କୌଣସି ବି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁ 6ରୁ 7 ଘଣ୍ଟା ତ ପଢ଼ିବା ନିହାତି ଦରକାର। ପରୀକ୍ଷା ପାଖାପାଖି ସେଇଟା ବେଶୀ ବି ହେଇଯାଉଥିଲା। ତ ସାର୍, ମୁଁ ଏବେ ମୋର ଏମଏସସି କଣ୍ଟିନ୍ୟୁ କରୁଥିଲି ବାଙ୍ଗାଲୋରରେ। ତ ଏମଏସସି ସହିତ ମୁଁ ସାଇଡ୍ ବାଇ ସାଇଡ୍ ପ୍ରିପାରେସନ୍ କରୁଥିଲି ସିଭିଲ୍ ସର୍ଭିସେସ୍ର ବି। ତ ସାର୍, ସେଇଠି ମୁଁ ରହିକି ବାଙ୍ଗାଲୋରରେ ପ୍ରିପାରେସନ୍ କରୁଥିଲି। ମୋର ସର୍ବପ୍ରଥମେ ବାପା ମା, ମୋର ଗୁରୁଜନ, ମୋର ଫ୍ୟାମିଲି, ମୋ ରିଲେଟିଭ, ମୋ ମଉସା ମାଉସୀ, ମୋ ସାଙ୍ଗମାନେ ଆଉ ମୋର ଟିଚର୍ସ ଆଣ୍ଡ ସାର୍, ମୋର ଜେଜେବାପା ଜେଜେମାଙ୍କର ଆଶୀର୍ବାଦ। ସାର୍, ଚେଷ୍ଟା କରିବି ୟୁପିଏସସିରେ ଏଇ ଇୟର।
ୟୁପିଏସସି ଦେବା ପାଇଁ
ଚେଷ୍ଟା କରିବି ସାର୍ ଏଇ ବର୍ଷ। ସାର୍, ରାଜଗାଙ୍ଗପୁରରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି ସାର୍, ଆଉ ସେମାନେ ଚେଷ୍ଟା କରିବେ ତ ନିହାତି ସେମାନେ ବି ସଫଳତା ହାସଲ କରିପାରିବେ। ତ ମୁଁ ଚାହିଁବି କି ପିଲା ଇନ୍ସପାୟାର ହୁଅନ୍ତୁ, ଜାଣନ୍ତୁ ଏ ପରୀକ୍ଷା ବିଷୟରେ ଆଉ ସେଟା ପାଇଁ ପ୍ରିପାରେସନ୍ କରନ୍ତୁ ଆଉ ୱିଥ୍ ଫୁଲ୍ ଡେଡିକେସନ୍ ସେ ପରୀକ୍ଷାକୁ ଦିଅନ୍ତୁ। ସେମାନେ ନିଶ୍ଚିତ ପାରିବେ।
ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.